My dear students, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ। ତ ଚାଲ, ଆଜି ଆଲୋଚନା କରିବା ଆମେ ସରଳ ସମୀକରଣ ପ୍ରଥମ ଅଧ୍ୟାୟର ପାର୍ଟ 3, ଦଶମ ଶ୍ରେଣୀ ବୀଜଗଣିତର। ତ ଆମେ ପୂର୍ବରୁ ଆଲୋଚନା କରିଥିଲେ ଲେଖଚିତ୍ର ମାଧ୍ୟମରେ ଆମେ କେମିତି ସହ ସମୀକରଣର ସମାଧାନ କରିପାରିବା। ତ ସେଇ ସମାଧାନ ପାଇଁ କିଛି ସର୍ତ୍ତ ଅଛି, ସେଇଟା ଆଜି ଏଇ ଚାପ୍ଟରରେ ଆମେ ଆଲୋଚନା କରିବା। ତ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ହେଲା। ତ ଧରାଯାଉ ଦୁଇଟି ସମୀକରଣ, ସମୀକରଣ ଦ୍ୱୟ a1x plus b1y plus c1 equal to 0 ସମୀକରଣ 1, a2x plus b2y plus c2 equal to 0 ସମୀକରଣ 2। ସର୍ତ୍ତ 1, a1 by a2 does not equal to b1 by b2। ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଓ ଅନନ୍ୟ ସମାଧାନ ବିଶିଷ୍ଟ, ଅର୍ଥାତ୍ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ଯଦି a1 by a2 does not equal to b1 by b2 ହୁଏ, ତାହେଲେ ଦୁଇଟା ସମୀକରଣର ସେମାନେ ସଙ୍ଗତ। ସଙ୍ଗତ ଅର୍ଥାତ୍ ସମୀକରଣର ସମାଧାନ ସମ୍ଭବ ଏବଂ ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଅର୍ଥାତ୍ ତାକୁ ଯଦି ଆମେ ଲେଖଚିତ୍ରରେ ପ୍ରକାଶ କରିବା, ତାହେଲେ ତାହା ଏଇଭଳି ହେବ, L1 L2, ତାର ଗୋଟିଏ ହିଁ ସମାଧାନ ସମ୍ଭବ। ଏଇଟା ରହିବ ଛେଦ ବିନ୍ଦୁ। ତ ଜାଣିବା ଆମେ ଏ ୱାନ୍ କ'ଣ, ଏ ଟୁ କ'ଣ। ତ ଏ ୱାନ୍ ହେଉଛି ଆମର ଏକ୍ସର ସହଗ, ଏ ହେଉଛି ଏକ୍ସର ସହଗ। ସମୀକରଣ 1ରୁ ଆମେ ଏ ୱାନ୍ ପାଇବା, ସମୀକରଣ 2ରୁ ଆମେ ଏ ଟୁ ପାଇବା। ଏବଂ ବି ହେଉଛି ଆମର ୱାଇର ସହଗ ଆଉ ସି ହେଉଛି ଆମର ଧ୍ରୁବାଙ୍କ ବା ତାକୁ କନଷ୍ଟାଣ୍ଟ କୁହାଯାଏ। ଓକେ, ତ ଉଦାହରଣ 1 ଆମେ ନେବା, 2x plus 3y plus 5 equal to 0, ଇଏ ହେଲା ସମୀକରଣ 1। 3x plus 5y plus 3 equal to 0, ଇଏ ହେଉଛି ସମୀକରଣ 2। ତାହେଲେ ଏଥିରେ ଏ ୱାନ୍ ଅଛି ଆମର 2, ପ୍ରଥମ ସମୀକରଣ ଏକ୍ସର ସହଗ 2, ବି ୱାନ୍ ହେଉଛି 3, ପ୍ରଥମ ସମୀକରଣ ୱାଇର ସହଗ 3, ସି ୱାନ୍ ହେଉଛି 5, ଦେନ୍ ଏ ଟୁ ହେଉଛି 3, ବି ଟୁ 5, ସି ଟୁ ପୁଣି 3। ଓକେ, ତ ଆମେ ଦେଖିବା a1 by a2। ଏ ୱାନ୍ର ମୂଲ୍ୟ ହେଉଛି 2, ଏ ଟୁର ମୂଲ୍ୟ ହେଉଛି 3, 2 by 3। Similarly, b1 by b2 equal to 3, b1 ହେଉଛି 3, ବି ଟୁ ହେଉଛି 5। ତାହେଲେ ଏଇ ଦୁଇଟାକୁ ଆମେ ଅନୁଧ୍ୟାନ କଲେ ଜାଣିବା 2 by 3 does not equal to 3 by 5। ତାହେଲେ ଆମେ ଏଇ ସମୀକରଣରୁ ପାଇଲେ ଯେ a1 by a2 does not equal to b1 by b2, ଅର୍ଥାତ୍ a1 by a2 b1 by b2 ସହିତ ସମାନ ନୁହଁ। ତାହେଲେ ଏହି ସମୀକରଣ ଦ୍ୱୟର ସଙ୍ଗତ ଓ ଅନନ୍ୟ ସମାଧାନ ବିଶିଷ୍ଟତା, ମାନେ ଗୋଟିଏ ହିଁ ଏହାର ସମାଧାନ ବିନ୍ଦୁ ଆମେ ପାଇପାରିବା। ଇଏ ଗଲା ସର୍ତ୍ତ ନମ୍ବର 1। ସର୍ତ୍ତ ନମ୍ବର 2, a1 by a2 equal to b1 by b2 equal to c1 by c2। ଯଦି ସମୀକରଣ ଦ୍ୱୟରେ ଏ ୱାନ୍ ବାଇ ଏ ଟୁର ମୂଲ୍ୟ ବି ୱାନ୍ ବାଇ ବି ଟୁର ମୂଲ୍ୟ c1 by c2 ତିନିଟା ଯାକ ସମାନ ରୁହନ୍ତି, ତାହେଲେ ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ଅଟନ୍ତି ଏବଂ ଅର୍ଥାତ୍ ଆମେ କହିପାରିବା ସମୀକରଣ ଦ୍ୱୟ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ, ଅର୍ଥାତ୍ ସମୀକରଣ ସମ୍ଭବ ହେଇପାରିବ ଏବଂ ପରସ୍ପର ନିର୍ଭରଶୀଳ। ପରସ୍ପର ନିର୍ଭରଶୀଳ ଓ ଅଭିନ୍ନ ମାନେ ଗୋଟିଏ ସମୀକରଣ ଆମର ଏଇଭଳିଆ ହେବ, ସରଳ ସମୀକରଣ, ତା ଉପରେ ଦ୍ୱିତୀୟ ସମୀକରଣ ନିହିତ ରହିବ। ତାହେଲେ ଗୋଟିଏ ଏବଂ ଅଭିନ୍ନ, ଗୋଟିଏ ହିଁ ୟାଙ୍କର ସମୀକରଣ ହେବ, ମାନେ ଏମାନେ ଗୋଟେ ଉପରେ ଆଉ ଗୋଟେ ପରସ୍ପର ନିହିତ ରହିବେ। ହେଲା, ମାନେ ଆମେ ଯଦି ଏଲ୍ ୱାନ୍ ନେବା ଏଇଟା, ଏଲ୍ ଟୁ ମଧ୍ୟ ତା ଉପରେ ରହିବ। ତ ଏଇଥିରେ ଆମେ ଯେକୌଣସି ବିନ୍ଦୁ ନେଲେ ସେଇଟା ଏଲ୍ ୱାନ୍ ଏଲ୍ ଟୁ ଉଭୟରେ ରହିବ। ତାହେଲେ ଏଥିରେ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ତ ଦେଖିବା ଆମେ ଉଦାହରଣ ନେବା, 2x plus 3y plus 3 equal to 0, 4x plus 6y plus 6 equal to 0। ଏଠାରେ a1 2, b1 3, c1 3, a2 4, b2 6, c2 6। ତ a1 by a2 equal to 2 by 4 equal to 1 by 2, b1 by b2 3 by 6 equal to 1 by 2, c1 by c2 equal to 3 by 6 equal to 1 by 2। ତ ଆମେ ଏଇ ତିନୋଟିରୁ ଆମେ ଜାଣିଲୁ A1 by A2 equal to B1 by B2 equal to C1 by C2। ତାହେଲେ ଏହି ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ଅଟନ୍ତି, ଗୋଟିଏ ସରଳ ରେଖାରେ ଅବସ୍ଥିତ ରହିବେ ଦୁଇଟା ଯାକ ସମୀକରଣ, ଅର୍ଥାତ୍ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ତାପରେ ଦେଖିବା ସର୍ତ୍ତ ନମ୍ବର 3। ତାହେଲେ A1 by A2 equal to B1 by B2 does not equal to C1 by C2। ଅର୍ଥାତ୍ A1 by A2 equal to B1 by B2 ହେବ, କିନ୍ତୁ C1 by C2 ସହିତ ସମାନ ହେବ ନାହିଁ। ତାହେଲେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ସମୀକରଣ ଆମେ ପାଇପାରିବା ନାହିଁ, ଅର୍ଥାତ୍ ସମୀକରଣ ଦ୍ୱୟ ଅସଙ୍ଗତ, ତାମାନେ ସମୀକରଣ ଆମକୁ ସମାଧାନ ମିଳିବ ନାହିଁ। ମାନେ ଆମର ସମୀକରଣ ଏଇଭଳିଆ ହେବ, ଦୁଇଟା ଯାକ ପରସ୍ପର ସମାନ୍ତର ରହିବେ। ତାହେଲେ ସମାନ୍ତର ରହିଲେ ତାଙ୍କର ସମାଧାନ ଆମର ସମ୍ଭବ ନାହିଁ, ସେମାନେ କୌଣସି ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରିବେ ନାହିଁ। ତାହେଲେ ଉଦାହରଣ ସ୍ୱରୂପ 3x plus 5y plus 3 equal to 0, 6x plus 10y plus 5 equal to 0, ଦୁଇଟା ସମୀକରଣ। ଏଠାରେ a1 ହେଉଛି 3, b1 ହେଉଛି 5, c1 ହେଉଛି 3, a2 6, b2 10, c2 5। ତ ଏଠି ଆମେ ନେଇଯିବା a1 by a2ର ମୂଲ୍ୟ ହେଇଯିବ 3 ବାଇ 6, ଅର୍ଥାତ୍ 1 ବିଭକ୍ତ 2। B1 by B2 equal to 5 by 10 equal to 1 by 2। C1 by C2, 1 by a2 equal to 3 by 6 equal to 1 by 2, b1 by b2 equal to 5 by 10 equal to 1 by 2, c1 by c2 equal to 3 by 5। ତାହେଲେ a1 by a2 ସମାନ c1 by c2 ତାଙ୍କ ସହିତ ସମାନ ରହୁନାହିଁ। ତାହେଲେ ଏଇ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଦେଖିବା ଟେବୁଲ ଫର୍ମରେ ମୁଁ ତାକୁ ଦେଖିଦେଇଛି। A1 x plus b1 y plus c1 equal to 0, ଏଇ ଦୁଇଟା ହେଲା ଆମର ସମୀକରଣ। ତାହେଲେ ଏଇଥିରେ ଇଏ ହେଲା L1, ଇଏ ହେଲା L2। ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ। A1 by a2 equal does not equal to b1 by b2 ହେଲେ L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି। ମୁଁ ଯେଉଁ ଗ୍ରାଫରେ ଆମେ ଏଇଭଳିଆ ହେଇପାରିବ ଗ୍ରାଫଟା ତାଙ୍କର, ସେମାନେ ପରସ୍ପର ଛେଦି ଆଉ ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। ଇଏ ଗଲା a1 by a2 condition 1, ସର୍ତ୍ତ ନମ୍ବର 1। ତାହେଲେ ସର୍ତ୍ତ ନମ୍ବର 2 ଅଛି a1 by a2 equal to b1 by b2 equal to c1 by c2। ତାହେଲେ ରେଖା L1 ଓ L2 ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ, ଅର୍ଥାତ୍ ଗ୍ରାଫରେ ଆମେ ତାକୁ ରିପ୍ରେଜେଣ୍ଟ କଲେ ଏଇଭଳିଆ ହିଁ ହେବ। ସେମାନେ ଗୋଟେ ସରଳ ରେଖା ଉପରେ ଅବସ୍ଥିତ ରହିବେ ଦୁଇଟା ଯାକ, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ଅସଂଖ୍ୟ ସମାଧାନ ବିଶିଷ୍ଟ। ଯେମିତି a1 by a2 equal to b1 by b2 does not equal to c1 by c2 ହେଲେ L1 ଓ L2 ରେଖାଦ୍ୱୟ ସମାନ୍ତର ଓ ସଙ୍ଗତ ହେବ ଓ ସମାଧାନ ଅସମ୍ଭବ ହେବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚି ପାରିବ, ସେମାନେ ତାଙ୍କର ନିଜର ଡାଉଟ୍ କ୍ଲିୟର କରିପାରିବେ। ଏବଂ ଆଗାମୀ ଭିଡ଼ିଓରେ ମୁଁ ଏକ୍ସରସାଇଜ୍ କରିବି। ଓକେ, ତ ଆସନ୍ତାକାଲି ମୁଁ ସେ ତା'ର ଏକ୍ସରସାଇଜ୍ ଟୋଟାଲ୍ 1 ଏର ମୁଁ କମ୍ପ୍ଲିଟ୍ କରିଦେବି। ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା ପାଇଁ ହେଲ୍ପ କରନ୍ତୁ। ଧନ୍ୟବାଦ।